ପ୍ରତିବର୍ଷ ପରି ଆଜି ନବରଙ୍ଗପୁର ସଦର ବରିଷ୍ଠ ନାଗରିକମାନେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ସଦରରେ ବସବାସ କରୁଥିବା ସବୁ ଧର୍ମର ବରିଷ୍ଠ ନାଗରିକମାନଙ୍କ ଏକ ରାଲିର ଆୟୋଜନ ହୋଇଥିଲା। ରାଲିରେ ସବୁ ବର୍ଗର ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ରାଇଟ୍ ନବରଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ମିଶନ ଶକ୍ତି ସଭାଗୃହରେ ପହଞ୍ଚି ସେଠାରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ପୌରାଧ୍ୟକ୍ଷ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପାତ୍ର, ଉପଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଶ୍ରୀ ନବୀନ ନାୟକ, ସିଡିଏମ୍ଓ ଶ୍ରୀ ମଳୟ କୁମାର ତ୍ରିପାଠୀ, ଡିଏସ୍ଏସ୍ ଓ ଶ୍ରୀ ସୁଧାଂଶୁ ପାତ୍ର, ଡିଆଇପିଆର୍ ଓ ମନୋଜ କୁମାର ବେହେରା, ସଞ୍ଜୀବ ସିଂଙ୍କ ସମେତ 12 ବାଟାଲିୟନ ଯବାନ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ସଭାରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ଡିଏସ୍ଏସ୍ ଓ ଶ୍ରୀ ସୁଧାଂଶୁ ପାତ୍ର ସଭାପତିତ୍ୱ କରିଥିଲେ। ସଭାରେ ଅତିଥିମାନେ କିପରି ବରିଷ୍ଠ ନାଗରିକମାନେ ନିଜ ଜୀବନକୁ ଆନନ୍ଦମୟ ଭାବେ ବିତାଇବେ, ସେଥିପାଇଁ ବ୍ୟାୟାମ, ଖାଦ୍ୟପେୟ, ଚିକିତ୍ସା, ବରିଷ୍ଠମାନଙ୍କ ପାଇଁ ସରକାରଙ୍କଠୁ ଯୋଗାଇ ଦିଆଯାଉଥିବା ଯୋଜନା ସବୁକୁ ଆଲୋକପାତ କରି ଏସବୁରୁ ବଞ୍ଚିତ ନ ରହିବା ପାଇଁ ଅତିଥିମାନେ ବରିଷ୍ଠ ନାଗରିକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଦେଇ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର କରାଯାଇ ବରିଷ୍ଠମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ସିକ୍ୟୁରିଟି ସେକ୍ସନ ପଟରୁ ଆମେ International Day of Old Persons ଆଜି ସେଲିବ୍ରେଟ୍ କରୁଛୁ। ସେଥିରେ ଆମ ଜିଲ୍ଲାରେ ବି ଏଠି ଯେଉଁ ଯେଉଁ ଫାସିଲିଟି ସବୁ ଓଲ୍ଡ ଏଜ୍ ପର୍ସନ୍ସ ମାନଙ୍କ ପାଇଁ ଅଛି, especially rules, regulation and maintenance of Senior Citizens Act ଅଛି, ପ୍ଲସ୍ ହେଲ୍ଥ ଆୱାରନେସ୍ ଯେଉଁଟା ତାଙ୍କର ଦରକାର, ପ୍ଲସ୍ ତାଙ୍କ ସେଫ୍ଟି ସିକ୍ୟୁରିଟି, ତାପରେ ଆଜି ଡିସ୍କସନ୍ ବି ଅର୍ଗାନାଇଜ୍ ହେଇଛି। ଯେଉଁମାନେ ବହୁତ ସିନିୟର ସିଟିଜେନ୍ ଅଛନ୍ତି ଆଉ ସୋସାଇଟି ପାଇଁ କାମ କରିଛନ୍ତି, ତାଙ୍କର ଫେଲିସିଟେସନ୍ ବି ଆମେ କରିଛୁ। ଇନ୍ ଆଡିସନ୍ ଟୁ that, ଆମେ ତାଙ୍କ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ୍ କରିଛୁ। ତ ଆମେ ଆଶା କରୁଛୁ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କର ଯେଉଁ ଲାଇଫ୍ର ଏକ୍ସପିରିଏନ୍ସ ଅଛି, ତ ସେଇଟା ସେମାନେ ଆମ ଯେଉଁ ଡିସିସନ୍ ମେକିଂ ପ୍ରୋସେସ୍ ଆଉ ଆଡ଼ମିନିଷ୍ଟ୍ରେସନରେ ଆମକୁ କୋଅପରେଟ୍ କରିବେ ଆଣ୍ଡ ତା ସହିତ ସେମାନେ ଆମେ ଯେମିତି ଆଜ୍ ଅ ହୋଲ୍ ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ିପାରିବା।
ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ, ନବରଙ୍ଗପୁର।
ଆଚ୍ଛା, ଆଜି ମାନେ ଦିବସୀୟ ପାଳନ ହେଲା ବରିଷ୍ଠ ନାଗରିକ, କ'ଣ ସବୁ ମାନେ ପଦକ୍ଷେପ, କ'ଣ ସବୁ?
ଆଜିର ଏଇ ଆନ୍ତର୍ଜାତିକ ଏଇ ବରିଷ୍ଠ ନାଗରିକ ଦିବସଟା ପାଳନ କରାଯାଉଛି, ଯେଉଁଟାକି ଜିଲ୍ଲା ପ୍ରଶାସନ ଦ୍ୱାରା, ରାଜ୍ୟ ସରକାରଙ୍କର ଦ୍ୱାରା ଏଇଟା ମାନେ ପ୍ରତିବର୍ଷ ହୁଏ। ଏଇ ବର୍ଷ ମଧ୍ୟରୁ ଅକ୍ଟୋବର 1 ତାରିଖଟାକୁ ସେମାନେ ସିନିୟର ହିସାବରେ ସେମାନେ ଇଏ କରୁଛନ୍ତି ଆଉ ଅବଜର୍ଭ ପାଳନ କରୁଛନ୍ତି। ଆଉ ଆମର ସଂଘର ସବୁ ବରିଷ୍ଠ ନାଗରିକମାନେ ଆସିଛନ୍ତି ଆଉ ଖ୍ରୀଷ୍ଟିଆନ ସଂଘରୁ ବି ଆସିଛନ୍ତି ଆଉ ଆମକୁ ଏଠି ସମ୍ମାନିତ କରାଗଲା। ଆଉ କ'ଣ କହିବ, ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ଥିଲେ। ସେ ଆମକୁ ଅନେକ ଗୁଡ଼ିଏ ଉତ୍ସାହ ଉଦ୍ଦୀପନା ଦେଇ ବରିଷ୍ଠ ନାଗରିକମାନଙ୍କର ଠିକ୍ ସ୍ୱାସ୍ଥ୍ୟ ଯେମିତି ରହିବ ଆଉ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ଥିବ ତାହେଲେ ଉପଜିଲ୍ଲାପାଳଙ୍କ ସହିତ ମିଶିବା ପାଇଁ ସେ ମାନଙ୍କୁ କହିଛନ୍ତି। ଆଉ ଉପଜିଲ୍ଲାପାଳ ମଧ୍ୟରୁ ବରିଷ୍ଠ ନାଗରିକମାନଙ୍କର ଯାହା ସମସ୍ୟା ଅଛି, ସେ ତା ପାଇଁ ଗୋଟେ ଅଲଗା ଟ୍ରିବ୍ୟୁନାଲ୍, ଗୋଟେ କୋର୍ଟଟେ ଅଛି। ସେଠି ସେମାନେ ଯାଇ ଉପସ୍ଥିତ ରହିକି ତାଙ୍କର ଗ୍ରିଭେନ୍ସ ଜଣାଇବା ପାଇଁ ସେ ଉପଦେଶ ଦେଇଥିଲେ। ଆଉ ଆମର ସଂଘର ସବୁ ସଭ୍ୟମାନେ ବି ଏଇଠି ଉପସ୍ଥିତ ଅଛନ୍ତି। ଆଉ ଆମର ADM, CDMO, ସେ ବି ମୁଖ୍ୟ ଚିକିତ୍ସାଳୟରେ ଆସି ଯେକୌଣସି ପ୍ରୋବ୍ଲେମ୍ ଥିଲେ, ଧର କୌଣସି ପ୍ରକାର ଅସୁବିଧା ହେଲେ ଆସିକି ମେଡ଼ିସିନ ନେବା ପାଇଁ, ମାଗଣାରେ ମେଡ଼ିସିନ ନେବା ପାଇଁ ସେ କହିଥିଲେ। ଆଉ ସେତିକି, ଆଉ କ'ଣ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.